So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ 2017 ମସିହାରେ ଆପଣମାନଙ୍କର ଜବାହର ନବୋଦୟ ପ୍ରବେଶ ପରୀକ୍ଷାରେ ପଡ଼ିଥିବା କୋଶ୍ଚିନ୍, ମ୍ୟାଥମେଟିକ୍ସ କୋଶ୍ଚିନ୍ର ଆମେ ପାର୍ଟ 5 ଭିଡ଼ିଓଟି ଆଲୋଚନା କରିବା, ଅର୍ଥାତ୍ ଶେଷ ପାଞ୍ଚଟି ପ୍ରଶ୍ନ। ଏହା ପୂର୍ବରୁ ଅଲରେଡ଼ି ଆମ ଚାରୋଟି ଭିଡ଼ିଓରେ ପାଞ୍ଚଟି ଲେଖାଏଁ ପ୍ରଶ୍ନ, ଅର୍ଥାତ୍ 20ଟି ପ୍ରଶ୍ନ ମୋଟରେ ଆମେ ଆଲୋଚନା କରିସାରିଛନ୍ତି। ଆଉ ବାକି ଯେଉଁ ପାଞ୍ଚଟି ପ୍ରଶ୍ନ ରହିଯାଇଥିଲା, ଆଜିର ଏହି ଭିଡ଼ିଓରେ ଆମେ ସେ ପାଞ୍ଚଟି ପ୍ରଶ୍ନଟିକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍କୁ ମିସ୍ କରିବେନି। Okay, so without wasting time, let's get started. ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। ପ୍ରଶ୍ନଟି ରହିଛି, 9କୁ ଦଶକ ସ୍ଥାନରେ ରଖି ଏବଂ ତା ସହିତ ଅନ୍ୟ ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? ଅପସନ୍ ଗୁଡ଼ିକ ରହିଛି 1092, 1290, 2091 ଏବଂ 2190। ଓକେ, ବହୁତ ସୁନ୍ଦର ପ୍ରଶ୍ନଟି। ପ୍ରଶ୍ନଟିକୁ ବୁଝିବା। 9କୁ ଦଶକ ସ୍ଥାନରେ ରଖିବା ଏବଂ ତା ସହିତ ଅନ୍ୟ ଅଙ୍କକୁ ବ୍ୟବହାର କରିବା ଏବଂ ଚାରି ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟାଟି ତିଆରି କରିବା ବା ନିମ୍ନତମ ସଂଖ୍ୟାଟି ତିଆରି କରିବା। ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଅପସନ୍ରେ ଆପଣଙ୍କୁ ଚାରି ଅଙ୍କ ବିଶିଷ୍ଟ ଚାରୋଟି ସଂଖ୍ୟା ଦେଇଛି। ଓକେ, ପ୍ରଥମଟି ହେଉଛି 1092, ଦ୍ୱିତୀୟଟି ହେଉଛି 1290, ତୃତୀୟଟି ହେଉଛି 2091 ଏବଂ ଚତୁର୍ଥଟି ହେଉଛି କେତେ ନା 2190। ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ଆମେ କ'ଣ କରିବା ନା ଆପଣମାନଙ୍କର ଚାରୋଟି ସଂଖ୍ୟା ମଧ୍ୟରୁ ଆମେ ସବୁଠାରୁ ସାନ ସଂଖ୍ୟାଟିକୁ ବାଛିବା। ଏବଂ କେଉଁ ସଂଖ୍ୟାଟିକୁ ବାଛିବା ନା ଯେଉଁ ସଂଖ୍ୟାର ଆପଣମାନଙ୍କର ଦଶକ ସ୍ଥାନରେ ନଥିବ। ସୋ ଦେଖନ୍ତୁ, ଆପଣମାନେ ଯଦି ଲକ୍ଷ୍ୟ କରିବେ, ଆପଣଙ୍କର ଚାରୋଟି ଦିଆଯାଇଥିବା ଅପସନ୍ ଗୁଡ଼ିକୁ ପ୍ରତ୍ୟେକ ଅପସନ୍ର ଦଶକ ସ୍ଥାନରେ ଆପଣଙ୍କ ଅଲରେଡ଼ି 9 ରହିଛି, ହଁ କି ନା? ପ୍ରତ୍ୟେକ ସଂଖ୍ୟାର ଦଶକ ସ୍ଥାନରେ 9 ରହିଛି। ଯଦି 9 ରହିଛି, ଏବେ ଆମେ କ'ଣ କରିବା ନା ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି। ଆଚ୍ଛା, ଯଦି 9 ରହିଯାଇଛି, ଆମର ପ୍ରଥମ କ୍ରାଇଟେରିଆ ଫୁଲଫିଲ୍ ହେଇଗଲା ଯେ ତା'ର ଦଶକ ସ୍ଥାନରେ 9 ଅଛି। ଦ୍ୱିତୀୟ କଥାଟି କ'ଣ ନା ସେମାନେ ଏଇ ଚାରି ଅଙ୍କ ବିଶିଷ୍ଟ ଗୋଟେ ନିମ୍ନତମ ସଂଖ୍ୟା ହୋଇଥିବା ଦରକାର। ଅର୍ଥାତ୍ ଆପଣ ଯଦି ଲକ୍ଷ୍ୟ କରିବେ, ଚାରୋଟି ଯାକ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ପିଲାମାନେ କହିଲ ସବୁଠାରୁ ଛୋଟ? ଦେଖ, ପ୍ରଥମଟି ରହିଛି 1092, ଦ୍ୱିତୀୟଟି ରହିଛି 1290, ତୃତୀୟଟି ରହିଛି 2091 ଏବଂ ଚତୁର୍ଥଟି ରହିଛି 2190। ତାହେଲେ ଆମେ କ'ଣ ଦେଖୁଛନ୍ତି ନା ଆପଣମାନଙ୍କର ଯେଉଁ ପ୍ରଥମ ସଂଖ୍ୟାଟି ରହିଛି 1092, ସେଇଟା ହେଉଛି ସବୁଠାରୁ ସାନ ସଂଖ୍ୟା। ତେଣୁ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର 1ଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ସେକେଣ୍ଡ ଅପସନ୍ ଆସନ୍ତୁ ଦେଖନ୍ତୁ, 72 ନମ୍ବର କୋଶ୍ଚିନ୍ ଯେଉଁଟା ରହିଲା, ପ୍ରଶ୍ନରେ ରହିଛି 14, 36 ଏବଂ 66ର ଗସାଗୁ କେତେ? ଅପସନ୍ ଗୁଡ଼ିକ ରହିଛି 2, 4, 6 ଏବଂ 11। ଓକେ, 14, 36 ଏବଂ 66ର ଗସାଗୁ କେତେ? ସୋ ଆମେ କ'ଣ କରିବା ନା 14, 36 ଏବଂ 66ର ଗସାଗୁ ବାହାର କରିବା। 14, 36 ଏବଂ 66ର ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। ତେବେ ଦେଖ, ଆମେ ପ୍ରଥମେ ଯଦି ଯେହେତୁ ସବୁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ, ତେଣୁ ପ୍ରଥମେ ତାକୁ 2 ଦ୍ୱାରା ଭାଗ କରିବା। ସୋ 2 ଦ୍ୱାରା ଭାଗ କଲେ କେତେ ହେବ? 14କୁ 2 ଦ୍ୱାରା ଭାଗ କଲେ ପାଇବା 7, 36କୁ 2ରେ କାଟିଲେ ପାଇବା 18, 66କୁ 2ରେ କାଟିଲେ ପାଇବା 33। ସୋ ଆପଣ ଏବେ କ'ଣ କଲେ ନା ତାପରେ ଦେଖନ୍ତୁ, ଆଉ ତ ଏଇ 7 ଏବଂ 18 ଏବଂ 33 କ'ଣ କରିବେ? କଟିବେନି କୌଣସି ଗୋଟେ ସାଧାରଣ ସଂଖ୍ୟା ଦ୍ୱାରା। ତେଣୁ ଆପଣଙ୍କର ଏଠି ଫାଇନାଲ୍ ଆନ୍ସର୍ କ'ଣ ହେଇଯିବ ନା ଏଇ ଗସାଗୁ କେବଳ ହେଇଯିବ 2। ତେଣୁ ଆପଣଙ୍କର 14, 36 ଏବଂ 66ର ଗସାଗୁ କେତେ ହେଲା? ଗସାଗୁ ହେଇଗଲା 2। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ପ୍ରଶ୍ନଟି ରହିଛି 24, 36 ଓ 42ର ଲସାଗୁ କେତେ? କ'ଣ? 24, 36 ଓ 42ର ଲସାଗୁ କେତେ? ଅପସନ୍ ଗୁଡ଼ିକ ରହିଛି 84, 72, 504, 604। ଆମେ କ'ଣ କରିବା ନା 24, 36 ଓ 42ର ଲସାଗୁ ନିର୍ଣ୍ଣୟ କରିବା। ଦେଖନ୍ତୁ, 24, 36 ଏବଂ 42ର ଆମେ ନିର୍ଣ୍ଣୟ କରିବା ଲସାଗୁ। ସୋ ପ୍ରଥମେ ଏମାନଙ୍କୁ ସିଧାସଳଖ ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ 24, 36 ଏବଂ 42 6 ଦ୍ୱାରା ଛିଡ଼ିଯିବେ ଏକାଥରେ। ତେଣୁ ଆମେ ଆଉ କିଛି ନ ପକାଇ ସିଧା 6 ପକାଇବା। ଆପଣ ଚାହିଁଲେ ମଧ୍ୟ 2ରୁ କାଟିପାରିବେ। ଓକେ, ସୋ 6 ପକାଇଦେଲେ ଆମକୁ ସୁବିଧା ହେବ। 6 ଚଉ 24, 6 36, 6 ସତା 42, ହଁ କି ନା? ତାପରେ ଦେଖ, 4 ଏବଂ 6 ଅଛି, ସିଏ 2 ଦ୍ୱାରା କଟିପାରିବ, ତେଣୁ 2 ଦ୍ୱାରା କାଟିଦେବା।
2 ଦୁଲେ 4, 2 3 6, ଏ 7କୁ 7 ସେମିତି ରହିଲା। ଯେହେତୁ ଲସାଗୁ ବାହାର କରୁଛନ୍ତି, ତେଣୁ ଆମେ କ'ଣ କରିବା ନା ଏଇ ସମସ୍ତଙ୍କୁ ଗୁଣିବା, ଅର୍ଥାତ୍ 6 ଗୁଣନ କାହାକୁ କାହାକୁ ଗୁଣିବା ନା 6 6 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7। ସୋ ଆପଣ ଦେଖନ୍ତୁ, ଏ 6 ଦୁଲେ 12 ଦୁଲେ 24, ଏ 3 ସତା 21। ସୋ 24କୁ ଆପଣ ଯଦି 21ରେ ଗୁଣିବେ କେତେ ପାଇବେ ଜାଣିଛନ୍ତି? ଆପଣ ନିଜେ ଗୁଣନ୍ତୁ, ଦେଖିବେ ଆନ୍ସର୍ ପାଇବେ କେତେ ନା 504 ପାଇବେ। କେତେ ପାଇବେ? 504। ସୋ ଆପଣ ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର 3ଟି ହେଇଯିବ ଆପଣଙ୍କର ଏଠି ସଠିକ୍ ଉତ୍ତର। ଜାଣିପାରିଲେ ତ? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି? ପ୍ରଶ୍ନଟି ଆପଣମାନଙ୍କର ରହିଛି ଯେ 101 ଗୁଣନ 0 ଗୁଣନ 11ର ମୂଲ୍ୟ କାହା ସହିତ ସମାନ? ଅପସନ୍ ଗୁଡ଼ିକ ଦେଖନ୍ତୁ, 112, 1010, 0 ଏବଂ 11.11। ଏଇ ଚାରୋଟି ଆପଣଙ୍କର ଅପସନ୍ ଦେଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ଟର୍ମଟି ଗୁଣନ କରିବା ପାଇଁ ଦେଇଛି, ସେଇଥିରେ ଆପଣଙ୍କୁ କ'ଣ ଦିଆଯାଇଛି ନା 101 ଗୁଣନ 0 ଗୁଣନ 11। ଦେଖନ୍ତୁ, ଏଇଠି ଆପଣଙ୍କର ଟର୍ମ ଦେଇଛି 0। ସୋ ଆମେ ଜାଣିଛନ୍ତି ଯେ ଯେକୌଣସି ସଂଖ୍ୟାରେ ଶୂନକୁ ଗୁଣିଲେ ସେଇ ସଂଖ୍ୟାର ମୂଲ୍ୟ ଶୂନ ହେଇଯାଏ। ତେଣୁ ଯେତେ ବଡ଼ ଟର୍ମ ଥିଲେ ମଧ୍ୟ ଯଦି ଆପଣ ତା ସହିତ ଶୂନକୁ ଗୁଣୁଛନ୍ତି, ତେବେ ତା'ର ସମ୍ପୂର୍ଣ୍ଣ ମୂଲ୍ୟଟି ଶୂନ ସହିତ ସମାନ ହେଇଯିବ। ତେଣୁ ଆପଣମାନଙ୍କର ରହିଥିବା ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର 3 ହେଇଯିବ ଏଠି ସଠିକ୍ ଉତ୍ତର। ବୁଝିପାରିଲେ ତ? ତାପରେ ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ। ପ୍ରଶ୍ନଟି କ'ଣ ରହିଛି ଦେଖନ୍ତୁ। ପ୍ରଶ୍ନଟି ଆପଣଙ୍କର ରହିଛି ଯେ 9 5 0 2 4କୁ ବ୍ୟବହାର କରି ଗଠନ କରାଯାଇଥିବା ନିମ୍ନତମ ସମସଂଖ୍ୟାଟି କେତେ? ଓକେ, ଅପସନ୍ ଗୁଡ଼ିକ ଦେଖନ୍ତୁ, 2 ସରି 20,594, ଅପସନ୍ ନମ୍ବର 2ରେ ରହିଛି 20,459, ଅପସନ୍ ନମ୍ବର 3ରେ ରହିଛି 2594 ଏବଂ ଅପସନ୍ ଡିରେ ରହିଛି 2459। ଏତେ ସୁନ୍ଦର ପ୍ରଶ୍ନଟିଏ, ଆମେ କ'ଣ ଦେଖିବା? ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି କେତୋଟି ଅଙ୍କ ନା ପାଞ୍ଚୋଟି ଅଙ୍କ ଦିଆଯାଇଛି। ସେ ପାଞ୍ଚୋଟି ଅଙ୍କକୁ ବ୍ୟବହାର କରି ଆପଣ କ'ଣ କରିବେ ନା ନିମ୍ନତମ ସଂଖ୍ୟାଟି ଗଠନ କରିବେ। ସମ ସଂଖ୍ୟା ମାନେ 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟିକୁ ଗଠନ କରିବେ। ଏହା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଛି ଯେ କିଭଳି ଭାବରେ ଆପଣ ଏହି ପ୍ରକାର ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବେ। ସୋ ପ୍ରଥମେ ଯଦି ଆମେ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିବା, ସୋ ଆମର ପ୍ରଥମ ଅପସନ୍, ଦ୍ୱିତୀୟ ଅପସନ୍ରେ ଆମକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି, କିନ୍ତୁ ତୃତୀୟ ଏବଂ ଚତୁର୍ଥ ଅପସନ୍ଟି ଆପଣଙ୍କୁ କ'ଣ ଦିଆଯାଇଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ସେମାନଙ୍କ ବାମ ପାଖରେ ଶୂନ ଲେଖା ହେଇଛି। ତେଣୁ ଆମର ତୃତୀୟ ଏବଂ ଚତୁର୍ଥ ଅପସନ୍ କ୍ୟାନସେଲ୍ ହେଇଗଲା। ବାକି ବଳି ପଡ଼ିଲା କେତୋଟି ନା ଦୁଇଟି option, option number 2, option number 1। ଆମେ ଗଠନ କରିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣଙ୍କୁ ଅଙ୍କ ଗୁଡ଼ିକ ଦିଆଯାଇଛି, ଆପଣ ସବୁଠାରୁ ଛୋଟ ଅଙ୍କଟିକୁ ଆଗେ ବାଛିବେ। ସୋ 0 ସବୁଠାରୁ ଛୋଟ ଅଙ୍କ, ତେଣୁ ତାକୁ ଆପଣ ବାଛିପାରିବେନି। ତାଠୁ ଜଷ୍ଟ ଟିକେ ଯେଉଁଟା ବଡ଼, ଅର୍ଥାତ୍ 2। ତାପରେ 2 ଠାରୁ ସାନ ହେଉଛି 0, ତାଠୁ ଟିକେ ବଡ଼ ହେଉଛି ଆପଣମାନଙ୍କର ଆସିଗଲା 4, ତାପରେ 5, ତାପରେ 9। ଦେଖନ୍ତୁ, ଆପଣଙ୍କର 20,400 5ରେ 9 59। ଏହା ହେଇଯିବ ଆପଣଙ୍କର କ'ଣ ନା 95024କୁ ଗଠନ ନେଇ ଗଠନ ହୋଇଥିବା ନିମ୍ନତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ସୋ ଆପଣମାନଙ୍କର ଅପସନ୍ 1, ଅପସନ୍ 2 ମଧ୍ୟରୁ ଅପସନ୍ 2ଟି ହେଇଗଲା ଆପଣଙ୍କର ଏଠି କ'ଣ ସଠିକ୍ ଉତ୍ତର। ବୁଝିପାରିଲେ ତ? ସୋ ଏଥିସହିତ ଆପଣମାନଙ୍କର 2017 ମସିହାରେ ଯେତେ ଗୁଡ଼ିଏ କୋଶ୍ଚିନ୍ ପଡ଼ିଥିଲା ମ୍ୟାଥମେଟିକ୍ସର, ଆମେ ସବୁ କୋଶ୍ଚିନ୍ ଗୁଡ଼ିକୁ କଭର୍ କଲେ। ଏହାପରେ ଆମେ 2016 ଏବଂ 2015 କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ସୋ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇଥାନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି।